ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ କ୍ରିଷ୍ଣା କ୍ଲବ ଆନୁକୂଲ୍ୟରେ ଏକ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ଯୁବକ ଓ ଯୁବତୀ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ସ୍ଥାନୀୟ କର୍ପୋରେଟର ନବକିଶୋର ବେହେରାଙ୍କ ସମେତ ଜୟ ଓଡ଼ିଶା ସଂଗଠନ ମୁଖ୍ୟ ରୁଦ୍ର ନାରାୟଣ ସାମନ୍ତରାୟ ଏହି କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। ସେ କହିଥିଲେ, ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ସମାଜରେ ଏକ ବଡ଼ ପରିବର୍ତ୍ତନ ହୋଇପାରିବ, କାରଣ ଯୋଗ ଦ୍ୱାରା ଆମକୁ ଯେଉଁ ସବୁ ରୋଗ କବଳିତ କରୁଛି, ତାହାଠାରୁ ଦୂରେଇ ରହିବାକୁ ହେଲେ କେବଳ ଯୋଗ ହିଁ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଏକମାତ୍ର ନିରାକରଣର ବାଟ।
ଆଜି 30 ଜଣ ସିନିୟର ସିଟିଜେନ୍ ପାର୍ଟିସିପେଟ୍ ହେଇଥିଲେ। ତ ତାଙ୍କୁ ଆମେ ମୋବାଇଲର ଆରିନ୍ଦମ, ମୋ ସାଙ୍ଗ ଇନଫୋସିସ୍ରେ କାମ କରେ, ଆରିନ୍ଦମ ଆଉ ଟିମ୍ ଆମର ପ୍ରତି ସିନିୟର ସିଟିଜେନ୍ ପାଇଁ, ମାନେ ପ୍ରତି ଚାରିଜଣ ସିନିୟର ସିଟିଜେନ୍ ପାଇଁ ଗୋଟେ ଭଲେଣ୍ଟିୟର ଥିଲା। ତ ଆମ 30 ଜଣ ପାଇଁ ଆମେ 10 ଜଣ ଭଲେଣ୍ଟିୟର ରଖିଥିଲୁ। ତ ଆରିନ୍ଦମର ଗାଇଡେନ୍ସରେ ସେଇଠି ଆଜି ପ୍ରୋଗ୍ରାମଟା ସେଇଠି ହେଲା।
ଦେଖନ୍ତୁ, ଜୟ ଓଡ଼ିଶା ତରଫରୁ ଭଲ ପ୍ରୟାସ କରିଛନ୍ତି। ଆମର ପୂର୍ବରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥିଲୁ। ଗୋଟେ ଇଏ ହେଉଛି ଗୋଟେ ଲୋକମାନଙ୍କ ପାଖରେ ପହଞ୍ଚି ଗୋଟେ ମାନେ ସାଧାରଣତଃ ଆମେ ଗୋଟେ ଯୋଗ କରିବା ଦ୍ୱାରା କ'ଣ ହୁଏ, ସେଇଟା ଗୋଟେ ଅବଗତ କରେଇଲୁ। ତା ଫିଜିଓଥେରାପି ଯେଉଁଟା ଆମେ ମାନେ ଫିଜିଓଥେରାପିରେ ମାନେ ଫିଜିଓଥେରାପି କଲା ପରେ ଆମେ ରୋଗମୁକ୍ତ ହେଇପାରୁଛେ। ତା ବଦଳି ଆମେ ବିକଳରେ ଆମେ ଔଷଧ ସେବନ କରୁଛେ, ତା ଦ୍ୱାରା ଦେହ ଆହୁରି ଖରାପ ହେଉଛି। ଫିଜିଓଥେରାପି ନେଲା ପରେ ନିଶ୍ଚିନ୍ତ ବହୁତ ଯେଉଁ ମା ଭଉଣୀମାନେ ଆସିଥିଲେ, ବହୁତ ଖୁସି ହେଲେ। ଜୟ ଓଡ଼ିଶାର ଯେଉଁ ପ୍ରାୟୋଜନ କରିଥିଲେ, ଆୟୋଜନ କରିଥିଲେ, ଆମର ଯିଏ ବି ତାଙ୍କର କର୍ମକର୍ତ୍ତା, ବିଶେଷ କରି ତାଙ୍କର ସଭାପତି ଯିଏ ଅଛନ୍ତି, ବହୁତ ସମାଜସେବୀ ହିସାବରେ କାମ କରୁଛନ୍ତି। ସମସ୍ତଙ୍କ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସିଏ ଗୋଟେ ପ୍ରୟାସ କରୁଛନ୍ତି। ନିଶ୍ଚିନ୍ତ ଆମ ୱାର୍ଡ଼ ତରଫରୁ, ଅଞ୍ଚଳ ତରଫରୁ ମୁଁ ନିଶ୍ଚିନ୍ତ ସାଧୁବାଦ ଦେବି ଏବଂ ତାଙ୍କର ଏ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଯେଉଁ କାର୍ଯ୍ୟରେ ସହଯୋଗ କରିବେ, ସହଯୋଗ ମାଗିବେ, ନିଶ୍ଚିନ୍ତ ଯୁବକ ଆମର ଶ୍ରୀକୃଷ୍ଣ କ୍ଲବ ହେଉ, ଆମର ଅଞ୍ଚଳର ବାସୀମାନେ ବହୁତ ଖୁସି ଅଛନ୍ତି। ନିଶ୍ଚିନ୍ତ ଏଇଟା ଗୋଟେ ସାଧୁବାଦର ମାନେ ପ୍ରୟାସ କରାଯିବ।
ଏହିପରି କାର୍ଯ୍ୟକ୍ରମ ଯଦି ସମସ୍ତ ସ୍ଥାନରେ ହୋଇପାରନ୍ତା, ତେବେ ନିଶ୍ଚିତ ଓଡ଼ିଶାର ପରିବର୍ତ୍ତନ ହେବା ସହ ବିଭିନ୍ନ ରୋଗର ନିର୍ଣ୍ଣାୟକ ସ୍ଥାନ ଗ୍ରହଣ କରିପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟଙ୍କ ସହ ରାଜକିଶୋର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।